ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶର ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କ କତିକି ତ ଯାଇଥିଲି, ସମସ୍ତେ ତ ଭିଡ଼ିଓରେ ଦେଖିଛନ୍ତି। ପ୍ରଭୁଙ୍କ ପାଖରେ ଏତେ ଅନୁଭୂତି, ମାନେ ସବୁ ସମସ୍ତଙ୍କ ଜୀବନରେ ସେ ଭକ୍ତି ଆସେ ନା କି ସମସ୍ତେ ତାକୁ ଅନୁଭୂତିରେ ବି ନିଅନ୍ତିନି। ଏମିତି ଲୋକ କହନ୍ତିନି, କଥାରେ କହନ୍ତିନି, ମାଠିଆ ଭାଇନା ହୋଇ ହୋଇ। ଏମିତି କେତେକ ଲୋକ ମହାପ୍ରଭୁଙ୍କୁ ତ ଆକୁଳ ବିକୁଳ ହେଇ ଡାକୁଛନ୍ତି, ଯଦି ଡୋରି ଲାଗିଲା ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ ସେ ମାଧିଆ ଭାଇନା ହୋଇ ହୋଇ କିଏ କେତେ ପ୍ରକାର କିଣିବୁ, କିଏ କେତେ ପ୍ରକାର, ଆଗେ ଟିକେ ଦର୍ଶନ କେମିତି ପ୍ରଭୁଙ୍କୁ ହେଲେ ହେଲା, ନହେଲେ ନାହିଁ, କେବଳ ଟିକେ ଖାଇଦେବୁ, ବହୁତ ମଜା ମଜଲିସରେ ମନ। କିନ୍ତୁ ମୋର ତା ଭିତରେ ମୁଁ ଗୋଟିଏ ନିଆରା ଲୋକ, ନିଆରା ମଣିଷ ଯାହାକୁ କହନ୍ତି। ମୁଁ ସବୁବେଳେ ଭକ୍ତି ମୋର କ'ଣ ଅଛି ନା ଅଛି ପ୍ରଭୁଙ୍କୁ ଜଣା, କିନ୍ତୁ ମୁଁ ପ୍ରତ୍ୟେକଟି ଅନୁଭବକୁ ଅନୁଭୂତିରେ ନେଇଥାଏ। କାହିଁକି ନା ଅନୁଭବ ପ୍ରତ୍ୟେକ ଥର ମୋ ଜୀବନରେ କିଛି ନା କିଛି ଘଟିଥାଏ। ତେଣୁକରି ସବୁ ଭାଇ ଭଉଣୀମାନେ କହିଥାନ୍ତି, ଶ୍ରୀକ୍ଷେତ୍ରରେ ଆମେ ଦେଖିଛୁ। ଯଦି କେଉଁ ଭଉଣୀ ମେସେଜ୍ କଲା, ମୋତେ ବହୁତ ଭଲ ଲାଗିଥାଏ କି ଆପଣ ଅନୁଭୂତି କହୁଛନ୍ତି, ଆମେ ଆପଣଙ୍କୁ ଦେଖିଛୁ। ଯେତେବେଳେ ଆଉ ଥରେ ଯାଇଥିଲି 2 ମାସ ତଳେ, ସମୁଦ୍ର କୂଳରେ ଯେତେବେଳେ ଆମର ଆଳତି, ସନ୍ଧ୍ୟା ଆଳତି ହେଇଥାଏ, ସେଠି ବି ଲୋକ ଦେଖିଥିଲେ, ମେସେଜ୍ କରିଥିଲେ। କାରଣ ଏ ମୁହଁଟା ଯେମିତି ସମସ୍ତଙ୍କ ପାଖରେ ଚିହ୍ନା ହେଇଗଲାଣି, ଏତେ ଲୋକ ଭିତରେ ବି ସେ ମୋତେ ଚିହ୍ନି ଦେଉଛନ୍ତି, ମାର୍କ କରୁଛନ୍ତି, ସେଇ ମହାପ୍ରଭୁଙ୍କର କୃପା। ଆଉ ତାରି ଭିତରେ ମୁଁ ଏବେ ତ ଏଇ ସୋମବାର ଦିନ ଡୋରି ଲାଗିଥିଲା ପ୍ରଭୁଙ୍କର, ଏମିତି ଜାଣିନଥିଲି, ଏମିତି ସବୁବେଳେ ଜଗନ୍ନାଥ ଟିଭିରେ ସବୁବେଳେ ତ ଦେଖିକି ଇଚ୍ଛା ହୁଏ ଯିବା ପାଇଁ। ତାରି ଭିତରେ ସାନ ପୁଅ ପାଇଁ ମୁଁ ମାନସିକ କରିଥିଲି, ବାନାଟିଏ ଯାଚିଥିଲି ଦେବା ପାଇଁ। ପୁଅ ପ୍ରାୟ 2 ମାସ ହେବ ପଇସା ଦେଇସାରିଲାଣି ଯେ ମୁଁ ତାକୁ କହିଥିଲି, ତୁ ଦରମା ପାଇଲେ ମୋତେ ଦେବୁ, ମୁଁ ତୋରି ପଇସାରେ ବାନା ବାନ୍ଧିବି। ତା ପଇସାରେ ତ ହେବନି, ଯାହାହେଲେ ବି ସେ ତାକୁ କହିଥିଲି, ମୁଁ କହିଲି ତୁ 100 ଟଙ୍କା ମୋତେ ଦେବୁ, ଆଉ ଯାହା ଅବଶିଷ୍ଟ ବାପା ଦେଇକି କରିବେ। ତା ଦରମାରୁ ସେ ମୋତେ, ପ୍ରଥମ ଦରମାରୁ ସେ ମୋତେ 100 ଟଙ୍କା ଦେଇଥିଲା। ମୁଁ ତାକୁ ବାନ୍ଧିକି ରଖିଥିଲି ପ୍ରଭୁଙ୍କ କତିକି ଯିବି ବୋଲି। ତାପରେ ଯାହା ହଉ, ଆମେ ତ ଡୋରି ଲାଗିଲା। ଏମିତି ସବୁଦିନ ଭାବି ଭାବି ଭାବିକିରି ପ୍ରଭୁଙ୍କୁ ଦିନ କହିଲି, ମୁଁ କହିଲି ପ୍ରଭୁ, ଆପଣ ଯଦି ନ ଚାହିଁବେ ଆମେ ଯାଇପାରିବୁନୁ। କାରଣ ପ୍ରଭୁଙ୍କର ଗୋଟିଏ ଅଛି ଯେ ତୁମେ ଯାହା ଚାହ ମୁଁ ଚାହିଁନା, ମୁଁ ଯାହା ଚାହେଁ ପ୍ରଭୁ ତୁମେ ଚାହନା, ତୁମ ଚାହିଁବାରେ ମିଳେ ପିଉସା, ମୋ ଚାହିଁବାରେ ଭରିଛି ବେଶ, ଦିଦିନ କୁଣିଆ ଅଧିକ ଚିଜରେ ବାଇ ମୁଁ ସିନା, ମୁଁ ଯାହା ଚାହେଁ ତୁମେ ଚାହନା, ତୁମେ ଯାହା ଚାହ ପ୍ରଭୁ ଚାହେଁ ନା। ପ୍ରଭୁ ଯେତେବେଳେ ଚାହିଁବେ ଆମେ ଚାହୁଁନଥାଉ, ଆମେ ଯେତେବେଳେ ଚାହୁଁ ପ୍ରଭୁ ଚାହୁଁନଥାଉ। କାରଣ ପ୍ରଭୁଙ୍କର ଗୋଟେ ଏମିତି ଗୀତ ଲେଖା ହେଇଛି, ଆପଣମାନେ ସବୁ ବୁଝିପାରୁଥିବେ। ଆମେ ସବୁବେଳେ ଅଧିକ ଚିଜକୁ, ଅଧିକା ଧନକୁ, ସମ୍ପତ୍ତିରେ ବାଇ ହେଇକିରି ଆମେ ସବୁବେଳେ ଭୁଲି ଯାଇଥାଉ। କିନ୍ତୁ ଆମେ ଯେଉଁ ମାନସିକ ବ୍ରତ ରଖିଥାଉ, ପ୍ରଭୁ ତାକୁ କରେଇଥାନ୍ତି ଆଉ ମାନେ ଗ୍ରହଣ ବି କରନ୍ତି। ପ୍ରଭୁଙ୍କ ଇଚ୍ଛାରେ ସବୁ ତ ହେଇଥାଏ। ତେଣୁକରି ଯାହା ହଉ, ପ୍ରଭୁଙ୍କ ପାଖରେ ଡୋରି ଲାଗିଲା। ସୋମବାର ଦିନ ଯାଇଥିଲି। ସୋମବାର ଦିନ ଯାଇକି ପହଞ୍ଚୁ ପହଞ୍ଚୁ ଯାହା ହଉ 11ଟା 12ଟା ହେଇଗଲା। ତାପରେ 3ଟା ବେଳେ ଅବଢ଼ା ବାହାରିବ। ଯାହା ହଉ, ଲାଇନ୍ରେ ରହିକିରି 2-3 ଘଣ୍ଟା ସମୟ ଲାଗିଲା। ବହୁତ ଭିଡ଼ ଥାଏ। ଆଉ ପ୍ରସାଦ ପାଇକି ସେଦିନ ଦର୍ଶନ କରିସାରିଲୁ। ସନ୍ଧ୍ୟାବେଳକୁ ଆଉ ଥରେ ଦର୍ଶନ କରିବାକୁ ଭାରି ଇଚ୍ଛା ସମସ୍ତଙ୍କର ଥାଏ, ଯେହେତୁ ରୁମ୍ ଆମେ ବଡ଼ଦାଣ୍ଡରେ ନେଇଥାଉ। ତାପରେ ଏମିତି ଭିତରେ ବାବୁ କହିଲେ, ଯିବା ବୁଲି ଆସିବା ଟିକେ, ଆଉ ମନ୍ଦିର ଯିବା, ଆଉ ଚାରିଆଡ଼େ ଟିକେ ଦେଖିବା, ବୁଲିବା, ଭଲ ମନ୍ଦ କରିବା। ଆଉ ତାରି ଭିତରେ ମୋର ଅନୁଭୂତି କାହିଁକି କହିଲି ନା, ଯେଉଁଟା ପ୍ରଭୁ ଚାହାନ୍ତି ଆମେ ଜାଣିନଥାଉ, କିନ୍ତୁ ଆମେ ଯେତେବେଳେ ଯାହା ଚାହୁଁଛୁ ସେଇଟା କାମ ବି ବେଳେବେଳେ ହେଇପାରିନଥାଏ। ହଁ, ପ୍ରଭୁ ସେତେବେଳେ ଚାହିଁନଥାନ୍ତି। ତେଣୁକରି ଅଭିରାମଙ୍କର ଏଇ ଅନୁଭୂତିରେ ମୁଁ ଆଣିଲି ଯେ ଅଭିରାମ ପରମହଂସ ଅଭିନବ ସୁନ୍ଦର ଗୁରୁଦେବକୁ ମୋର କୋଟି କୋଟି ପ୍ରଣାମ। ଯେତେବେଳେ ଆମେ ବଡ଼ଦାଣ୍ଡରେ ବୁଲୁଥାଉ, ପରିକ୍ରମା କରୁଥାଉ, ତା ପୂର୍ବରୁ ମନ୍ଦିରକୁ ଯିବୁ, ଥରେ ତ ଯାଇଛୁ, ଆଉ ଥରେ ଯିବୁ, ଏମିତି ହେଲା ଭିତରେ ସବୁଆଡ଼େ ତ ପ୍ରାୟ ଶ୍ରୀକ୍ଷେତ୍ରରେ ତ କହନ୍ତିନି ଗୋଡ଼ି ମାଟି ତକାତି ଦେବତା। ଆଉ ଯେଉଁଠି ଘଣ୍ଟି ଟିକେ ଘଣ୍ଟା ଟିକେ ବାଜିଲା, ସେଠି ବଡ଼ ବଡ଼ ମନ୍ଦିର ପ୍ରାୟ ମଠ ବାଡ଼ି ସବୁ ସାଧୁ ସନ୍ଥମାନେ ସେଠି ଅଛନ୍ତି। ଆଉ ସବୁ ଜାଗାକୁ ଆମେ ଯେ ଜାଣିଛେ, ସବୁ ଜାଗାରେ ଯାଇ ପହଞ୍ଚିଯିବା, ଆଉ ସମସ୍ତେ ବି ଅନୁମତି ଦେଇଦେବେ ଯାଇକିରି ଗୁରୁ ଅଛନ୍ତି କି ପ୍ରଭୁ ଅଛନ୍ତି, ସବୁଆଡ଼େ ସବୁ ମଠରେ ଆମେ ପଶି ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁକରି ତାରି ଭିତରେ ଅଭିନବ ସୁନ୍ଦର ପରମହଂସ ଅଭିନବ ସୁନ୍ଦର ସିଏ ଯେମିତି ଆମକୁ ଡାକି ନେଇଗଲେ ଯେ କେମିତି ଜାଣିପାରିଲେନି। ଏମିତି ଘର ଆମେ କହିଲୁ, ଆମେ ତ ଗୋଟେ ଜାଗାରେ ରୁମ୍ ରହୁଛେ, ଏଇଠି ଆଉ ଟିକେ ଟିକେ ଦେଖିବା, ବୁଲିବା। ଏମିତି ହିସାବରେ ଯାଇକିରି ବାବୁ କହିଲେ ଟିକେ ଚା ଜଳଖିଆ ଖାଇବା, ଆଉ ମନ୍ଦିରରେ ଆସୁ ଆସୁ ପ୍ରାୟ ବହୁତ ସମୟ ହେଇଯିବ। ସେଦିନ ପ୍ରାୟ ପ୍ରଭୁଙ୍କୁ ଜଣାଥିଲା ଯେ ରାତି 10ଟାରେ ମୁଁ ଦର୍ଶନ ଦେବି, ଆମକୁ ଜଣା ନଥିଲା। ଆମେ ଗାଧୁଆ ବେଳେ ବହୁତ କଷ୍ଟରେ ଯାଇଥିଲୁ, କିନ୍ତୁ ସନ୍ଧ୍ୟା ଦର୍ଶନଟା ଏତେ ଡେରି ହେବ ବୋଲି ଆମେ ଜାଣିନଥିଲୁ। ଏଇ ହିସାବରେ ବାବୁ କହିଲେ ଚା ଜଳଖିଆ ଟିକେ ଖାଇବା। ଚା ଜଳଖିଆ ଟିକେ ଖାଇକିରି ଏମିତି ବୁଲା ବୁଲା ଭିତରେ ସେ ଦୋକାନରେ ଏମିତି କଥା ପ୍ରସଙ୍ଗରେ ପଚାରୁ ପଚାରୁ ଯେ କହିଲେ, ଆଉ କେଉଁଠି ସବୁ ବଡ଼ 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 ମଠ ବାଡ଼ି ହୋଟେଲ ସବୁ ଭଲ ଭଲ ଅଛି, କ'ଣ ରେଟ୍ ସବୁ ଚାଲିଛି? ଟିକେ ସମୟ ତ ହେଉନି ଅଲଗା ବେଳେ, ପ୍ରଭୁଙ୍କ ନିଶାରେ ରହିଲେ କେମିତି ମନ୍ଦିର ଯିବୁ, ଅବଢ଼ା ଖାଇବୁ, ସେଠି ପରିକ୍ରମା କରିବୁ, ଏଇଭଳି ସମୟରେ ଆଉ ଇଏ ହଏନି। ଗୋଟିଏ ଦିନ ହିଁ ରହିଥାଉ, ତା ପରଦିନ ଟ୍ରେନ୍ ଟାଇମ୍ 11ଟା, 10:30, 11:30 ଏମିତି ଥାଏ, ପଳେଇ ଆସିଥାଉ। ତେଣୁକରି ଆରି ଭିତରେ ବୁଲୁ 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 ଅଭିନବ ସୁନ୍ଦର ଘରେ ଲେଖା ହେଇଛି ଅଭିରାମ ପରମହଂସ, ବଡ଼ 3 ତାଲା ବିଲ୍ଡିଂଟାଏ, ପ୍ରଭୁ ଉପରେ ଅଛନ୍ତି, ସନ୍ଧ୍ୟା ଆଳତି ଘଣ୍ଟା ଚାଲିଛି। ଆମେ ସେଠୁ କହିଲି, ଏଠି କିଏ ଅଛନ୍ତି? ନା, ଏଠି ବାବା ଅଛନ୍ତି, ଆଉ ଯଦି ସେଠି ବି ବହୁତ ଘର ଦିଆହେଉଛି ରୁମ୍, ଆଉ ଯାଉନାହାନ୍ତି ଦେଖିବେ। ଯେମିତି ଏତେ ବଡ଼ ସବୁ ହୋଟେଲ ଥାଏ, ଏତେ ମଠ ବାଡ଼ି ସବୁ, ତାପରେ ପ୍ରତ୍ୟେକ ଗଳିକନ୍ଦି ଯେ ଆମେ ସବୁ ଗଳିକନ୍ଦିରେ ବୁଲିଛେ, ସବୁ କେଉଁ ମଠ କ'ଣ ଆମେ ସବୁ ଦେଖିଛେ, ଆମେ ସମ୍ଭବ ନୁହେଁ। ଆମେ ବଡ଼ଦାଣ୍ଡ ଶ୍ରୀମନ୍ଦିର ଆମେ ଏତିକି ହିଁ ଜାଣିଥାଉ। ତାପରେ କହିଲେ ହଳଦିଆ କୋଠାଟା ଯାଅ। ଆମେ ସେଇଠୁ ଚାଲିଗଲୁ। ତଳେ ଯାଇ ପଚାରିଲା ବେଳକୁ କହିଲେ ଉପରେ ବାବା ଅଛନ୍ତି, ଆଉ ଯଦି ରୁମ୍ ଫୁମ୍ ଚାହୁଁଛନ୍ତି ତାହେଲେ ଉପରେ ବାବା ଅଛନ୍ତି। ଉପରେ ବାବା ବୋଲି ଦୁଇ ତାଲା ଗଲୁ, ତିନି ତାଲା ଗଲୁ, ତିନି ତାଲା ଉପରେ ଅଛନ୍ତି। ତାପରେ ସେଇଠୁ ଡେଙ୍ଗା ହେଇକିରି ବାବା ଆସିଲେ, ଅଭିରାମଙ୍କର ସବୁ ଗୁରୁଙ୍କର ପୂଜା କରୁଛନ୍ତି, ଆଶ୍ରିତ ଅଛନ୍ତି। ଆଉ ଏମିତି ତ ଦୁଇଟା ତିନିଟା ବାବାଙ୍କୁ ଆମେ ବୁଢ଼ା ହେଇଗଲେଣି, ବହୁତ ସେବା କରୁଛନ୍ତି, ତାଙ୍କୁ ଦେଖିଲେ ବି ପେଟ ପୁରି ଯାଉଛି। ସାଧୁ ସନ୍ଥ ସତରେ ତାଙ୍କର ଗୋଟିଏ ମୁଖମଣ୍ଡଳ ସବୁବେଳେ ଯେମିତି ଚମକୁଥାଏ, ମାନେ ଜ୍ୟୋତି ମହକୁଥାଏ ଯେମିତି, ତାଙ୍କୁ ଦେଖିଦେଲେ ପେଟ ପୁରିଯାଏ। ଆଉ ମୋତେ ଯେମିତି ମାନେ ଡାକୁଥାନ୍ତି ଆମ ଦୁଇ ଜଣଙ୍କୁ, ଆଉ ତୁ ଏଇଠିକି ଆସେ, ମୋତେ ଦର୍ଶନ କରିକି ଯା। ମୁଁ କ'ଣ ତାଙ୍କୁ ଦର୍ଶନ କରିବି, ସେ ମୋତେ ଦେଖିକିରି ମୋତେ ଟାଣିକିରି ନେଉଛନ୍ତି ଯେ ହୁଣ୍ଡି ତୁ ସେଇଠି ପଳେଇବୁ, ମୋ କତିକି ଆସିବୁ ନା, ସେଇଠି ଚା ଜଳଖିଆ ଖାଇ ପଳେଇବୁ। ତାପରେ ସବୁଠି ଯେ ଆମେ ଛାଁ ପଶିଯିବୁ ସେଇଟା ତ ସମ୍ଭବ ନୁହେଁ ନା। ତାପରେ ପରମିସନ୍ ଯାହାହେଲେ ବାହାର ଜାଗା। ତାପରେ ପ୍ରଥମ ଗ୍ରାଉଣ୍ଡ ଫ୍ଲୋର୍ ଗଲି, ସେମାନେ ପଚାରିଲେ ଯଦି ଉପରକୁ ଯାଆନ୍ତୁ ବାବା ଅଛନ୍ତି। ତାପରେ ଫାର୍ଷ୍ଟ ଫ୍ଲୋର୍ ଗଲୁ, ଫାର୍ଷ୍ଟ ଫ୍ଲୋରରେ ଦେଖିଲା ବେଳକୁ ସବୁ ରୁମ୍ ଭଡ଼ା ଲାଗିଛି। ସେକେଣ୍ଡ ଫ୍ଲୋର୍କୁ ଗଲୁ, ସେକେଣ୍ଡ ଫ୍ଲୋରରେ ବାବା କେଉଁଠି ଅଛନ୍ତି, କିଏ ଦାୟିତ୍ୱ ନେଇଛି, କ'ଣ କରୁଛନ୍ତି, ଆମେ ବାବା ତ ଅଭିରାମଙ୍କର ଲେଖା ହେଇଛି, ବାବା ଭାବିଛି ମୁଁ ଅଭିରାମ, ମୁଁ ଜାଣିନି ସେମାନେ ସବୁ ଅଛନ୍ତି। ଆଉ ତା ଭିତରେ ସେଇଠୁ ତାଙ୍କର ଯିଏ ବାବା ଯିଏ ପୂଜା କରୁଛନ୍ତି ଅଭିରାମଙ୍କୁ, ଗୁରୁଦେବଙ୍କୁ, ତାପରେ ସ୍ୱତନ୍ତ୍ର ଗୋଟିଏ ରୁମ୍ ତାଙ୍କର, ବାବାଙ୍କର କପଡ଼ା ପତ୍ର ସବୁ ସେ ଯେଉଁ ପୂଜା କରୁଛନ୍ତି ଯିଏ ଗୁରୁ, ତାଙ୍କୁ ଦେଖିକିରି ତାପରେ ଦେଖିଲି ଗୋଟେ ଫ୍ରେମ୍ ଫଟୋ ତାଙ୍କ ଖଟ ପାଖରେ ଥୁଆ ହେଇଛି, ବାବାଙ୍କର ବେଡ଼୍। ଆଉ ଯେଉଁ ବାବା ଆମକୁ ଘର ପାଇଁ ଧର ବୁଝିଲୁ କି ଯେଉଁଥିପାଇଁ ଆମେ ଯାଇଛେ। ତାପରେ ମୁଁ ସେଇଠୁ ଦେଖିଲି ଗୋଟେ ଫ୍ରେମ୍ ଫଟୋ ଥୁଆ ହେଇଛି ଯେତେବେଳେ, ମୁଁ କହିଲି ଆଉ ବୋଧେ ରୁମ୍ ବୋଧେ ଭଡ଼ା ଦେବା ପାଇଁ ଏସବୁ କରିଛନ୍ତି, ଆଉ ଏଠି ତ ଗୋଟେ ଅଭିରାମ ବାବା ନାହାନ୍ତି, ଗୁରୁଦେବ ଅଭିନବ ସୁନ୍ଦର କାହାନ୍ତି ଏଇ ଫ୍ରେମ୍ ଫଟୋ। ସେଇଠୁ ମୁଁ ତାଙ୍କୁ ଟିକେ ମୁଣ୍ଡିଆ ମାରି, ଫ୍ରେମ୍ ଫଟୋଟା ଥୁଆ ହେଇଛି, ମୁଣ୍ଡିଆ ମାରିଲି, ବାବାଙ୍କୁ ସେଠୁ ପ୍ରଣାମ କଲୁ। ଆଉ ଗୋଟେ ବାବା ବି ଅଛନ୍ତି, ପ୍ରଣାମ କଲୁ। ବୁଜୁର୍ଗ ସବୁ ହେଇଗଲେଣି, ବହୁତ ସୁନ୍ଦର ଦେଖାଯାଉଛନ୍ତି ତାଙ୍କ ଚେହେରା ସବୁ। ସେ ଯାହା ହଉ ସେଇଠୁ ମୁଁ ସେଇଠୁ ଏମିତି ଭିତରେ ଏମିତି ପଶୁ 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 ମୋତେ ଯେମିତି ଟାଣି ନେଇଗଲେ ଅଭିନବ ସୁନ୍ଦର ତାଙ୍କର ବଡ଼ ମନ୍ଦିର ଉପରେ ଅଛି, ଏତେ ବଡ଼ ରୁମ୍, ସେ ପ୍ରଭୁ ଏମିତି ବସିଛନ୍ତି, କି ସୁନ୍ଦର ଚେହେରା, କି ସୁନ୍ଦର ବଡ଼ ମୂର୍ତ୍ତି, ଉଫ୍, କି ବାସ, ମାନେ ବାସ ଝଟକୁଛି ଯେମିତି। ମୁଁ ସେଇଠୁ ବାବୁ ଛିଡ଼ା ହେଇଛନ୍ତି, ବାବାଙ୍କ ସହିତ କଥା ହେଉଛନ୍ତି, ସେ ଯେଉଁ ବାବାଜୀ ପୂଜା କରୁଛନ୍ତି ତାଙ୍କ ସହିତ କଥା ହେଉଛନ୍ତି, ରୁମ୍ ବିଷୟରେ କେତେ କ'ଣ ଭଲ ମନ୍ଦ ସବୁ ପଚାରୁଛନ୍ତି, କିନ୍ତୁ ମୁଁ ଜାଣିନି। କିନ୍ତୁ ମୁଁ ଏମିତି ସେ କଥା ପ୍ରସଙ୍ଗରେ ମୁଁ କ'ଣ କଲି, ଆଉ ଗୋଟିଏ ପଟରେ ଦେଇକରି ପଳେଇ ଆସିଲି ଆଡ଼କୁ। ଆଡ଼ୁ ଦେଖିଲା ବେଳକୁ ଅଭିନବ ସୁନ୍ଦର ବସିଛନ୍ତି। ଉଫ୍, କି ସୁନ୍ଦର ମାନେ ମୁଖମଣ୍ଡଳ, କି ମୂର୍ତ୍ତି ସେ ତିଆରି ହେଇଛନ୍ତି, ପାଦ ଦୁଇଟା କି ସୁନ୍ଦର, ପ୍ରଭୁଙ୍କ ଏତେ ବଢ଼ିଆ ସୁନ୍ଦର ଲାଗୁଥାଏ। ମୁଁ ଖାଲି ଯାଇକିରି କହିଦେଇଛି ଯେ ମୋ ପଛେ ପଛେ ବାବା ଆସୁଛନ୍ତି ବୋଲି ମୁଁ ଆଉ ଜାଣିନି, ସେ ଯେ ଗୁରୁଦେବ ଆସୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଅଭିନବ ସୁନ୍ଦରକୁ କହୁଛି, ଆଉ ଆରେ ଧନ, ଏଇଠି ବସିଛୁ, ମୁଁ ତୋତେ ସାଡ଼େ ଖୋଜୁଛି, ଏମିତି କହୁଛି। ସେ ଯେଉଁ ବାବା ପୂଜା କରୁଛନ୍ତି, ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ତାଙ୍କର ସବୁ ଦାୟିତ୍ୱ ମନ୍ଦିରର, ସେ ପଛରେ ପଳେଇ ଆସିଲେଣି ବୋଲି ମୁଁ ଆଉ ଦେଖିନି। ମୁଁ କହିଲି ବାବାଙ୍କ ସହିତ ସେ ସେପଟେ ରୁମ୍ରେ କଥା ହେଉଛନ୍ତି, ମୁଁ ଟିକେ ବୁଲେ କ'ଣ କେମିତି ସିଷ୍ଟମ୍ ଆଡ଼େ ସବୁ ଦେଖେ। ଏମିତି ଦେଖୁ ଦେଖୁ ପ୍ରଭୁ ଯେତେବେଳେ ମୋ ଆଖି ଆଗରେ ପହଞ୍ଚିଗଲେ, ମୁଁ ଆଉ ମୋ ମନ ପୁରା ଉଚ୍ଚାଟା, ପୁରା ଖୁସି, ଦିଲ ଖୁସ୍ ଯାହା କହନ୍ତି, ପୁରା ଦିଲ ଖୁସ୍। ତାପରେ ମୁଁ ଯାଇ ସେଠୁ କହିଲି, ମୁଁ କହିଲି ଆଡ଼େ ଧନ, ତୁ ଆରେ ଏଇଠି ବସିଛୁ, ମୁଁ ତୋତେ ସଂସାର ସାରା ଖୋଜୁଛି। ତାପରେ କହିଲି ମୁଁ କ'ଣ ଖୋଜୁଛି, ମୁଁ ତ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ସିଆଡ଼େ ଜଳଖିଆ ଖାଇ ସିଆଡ଼େ ଯିବା ଲୋକ, ଇଏ କ'ଣ ଦେଖିବା ମୁଁ କାହିଁ ଜାଣିଥାନ୍ତି? ଆଉ ଘୋଷାରି ଘୋଷାରି ତ ତୁ ଆଣୁଛୁ, ଆଉ ମୁଁ ଆସିବିନି କେମିତି? ଏମିତି କହିଲା ଭିତରେ ତାପରେ ସେଇଠୁ ପ୍ରଣାମ ଜଣେଇକିରି ତାପରେ ମୁଁ କହିଲି, ପ୍ରଭୁ ଆପଣ ଏଇଠି ବସିଛନ୍ତି, ମୁଁ ସିଆଡ଼େ ଖୋଜୁଛି ଦୁଆର ମୁହଁରେ। ବାବା ସେଇଠୁ ସେ ପଛରେ ମୋର ହସୁଛନ୍ତି ଅନେଇକିରି। ମୁଁ କହିଲି ମୋ ଧନ ଏଇଠି ବସିଛନ୍ତି, ଆପଣ କହୁନାହାନ୍ତି? ସେ ବାବାଙ୍କୁ ମୁଁ କହୁଛି। ବାବା କହିଲେ, ସେ ଯେଉଁ ମୋ ରୁମ୍ରେ ଦେଖିଲ ଫଟୋଟିଏ ତ, ଆଉ ମୁଁ ତ ଆଙ୍କୁ ନେଇକିରି ମୋରି ପାଖରେ ରଖିଛି, ମୁଁ ଆଉ କ'ଣ ସବୁବେଳେ ଆ ଭିତରକୁ ଆସିବି, ସେଇଠି ଟିକେ ମୋ ପାଖରେ ମୁଁ ଆଉ ଦେଖିବିନି? ମୁଁ କହିଲି ହଁ। ମୁଁ ଭାବିଲି ସେଇ ଫ୍ରେମ୍ ଫଟୋ, ମୁଁ ସିଆଡ଼େ ପଳାଉଛି ସେଠି ଦେଖିଲା ବେଳକୁ ପ୍ରଭୁ ଏଠି ବସିଛନ୍ତି। ତାପରେ ଦେଖିଲା ବେଳକୁ ସଂକୀର୍ତ୍ତନ ତ ସବୁଦିନ ହେଇଥାଏ, ହାରମୋନିୟମ ଥୁଆ ହେଇଛି, ମୃଦଙ୍ଗ ଫୃଦଙ୍ଗ ଝାଞ୍ଜ ଫାଞ୍ଜ ସବୁ ଥୁଆ ହେଇଛି। ଯେହେତୁ ସନ୍ଧ୍ୟା ସମୟରେ ତାଙ୍କର ସନ୍ଧ୍ୟା ଆଳତି ବୋଧେ ସରିଯାଇଥାଏ। ତାପରେ ମୁଁ ଚଟକିନି ବସି ପଡ଼ିଲି, ହାରମୋନିୟମ ଧରି ପକେଇଲି। ବାବା ମୋତେ ଅନେଇଛନ୍ତି। ବାବା କହିଲେ, ଆଉ ବଜେଇବ? ମୁଁ କହିଲି ଅଭିନବ ସୁନ୍ଦରଙ୍କର ଗୋଟିଏ ଭଜନ କରିବି। ନା, ବଢ଼ିଆ କଥା, କରନ୍ତୁ। ତାପରେ ବାବା ଭାବିଲେ କ'ଣ ଯେ ମୁଁ ବଜେଇବି, ମା ବୁଲିବେ। ବାବା ବସୁଥିଲେ, ମୁଁ ଯେମିତି ହାରମୋନିୟମଟା ମୋ ଆଡ଼କୁ ଟାଣି ଆଣିଲି, କାରଣ ମୁଁ ତ ଶିଖିଛି ନା, ମୁଁ କାହିଁ ଡରିବି? ମୁଁ ଯେତେବେଳେ ହାରମୋନିୟମଟା ମୋ ପାଖକୁ ଟାଣି ଆଣିଲି, ବାବା ଉଠିଗଲେ, କହିଲେ ହଉ ଠିକ୍ ଅଛି ମା। ବାବା କ'ଣ କଲେ, ପଳେଇଗଲେ। ବାବୁ ତାଙ୍କର ପଛରେ ବସିଲେ। ବାବା ତାଙ୍କର ମୋତେ କହିଲେ, ହଉ ମା, ତମେ ବଜଉଥା, ଭଜନ କରୁଥା, ମୁଁ ଟିକେ ରୁମ୍ଟା ସାଡ଼େ ଲକ୍ କରିକିରି ଆସୁଛି। ସେଇଠୁ ବାବା ପଳେଇଲେ। ବାବା ପଳେଇଲା ପରେ ଆଉ ବାବା ବି ଆସିଲେ, ଆସିକିରି ପ୍ରଭୁଙ୍କ ପାଖରେ ଫୁଲ ଦେଲେ, ତାଙ୍କର ଯାହା ପୂଜା କଲେ। ମୁଁ ସେଇଠୁ ଆହେ ଦୀନ ବାନ୍ଧବ ଏଇ ଭଜନଟା ବୋଲିଥିଲି। ଆପଣମାନେ ସର୍ଟ ଭିଡ଼ିଓରେ ନିଶ୍ଚିତ ଦେଖିଥିବେ। ସେଇ ଜାଗା, ଯେଉଁ ଜାଗା କଥା ମୁଁ କହିଥିଲି, ଶ୍ରୀକ୍ଷେତ୍ରରେ ମୋର ଭଜନ ବୋଲିବାର ସୌଭାଗ୍ୟ ମୋତେ ମିଳିଥିଲା। ଆପଣମାନେ ବିଶ୍ୱାସ କରିବେନି, ମାଗିଲେ, କାନ୍ଦିଲେ, ବୋବେଇଲେ ଜମା ମିଳେନି ଆଜ୍ଞା। ମୁଁ ଅନୁଭବ ଯେତିକି କଲି, ଯଦି ଶ୍ରଦ୍ଧା ଭଲ ପାଇବା ଥିବ ନା, କାନ୍ଦିବା କିଛି ଆବଶ୍ୟକ ନାହିଁ। କାରଣ ମୁଁ ତ ସେଠି କାନ୍ଦି ନଥିଲି, ମୁଁ ତ ଏମିତି ଆତୁର ହେଇ ମାଗିନଥିଲି, ଖାଲି ଭଲ ପାଇଥିଲି। ଏତେ ବଡ଼ ବଡ଼ ଅକ୍ଷରରେ ଏତେ ବଡ଼ ଘର ଲେଖା ହେଇଛି ଅଭିରାମ ପରମହଂସ, ସତରେ ବାବା କାହାନ୍ତି ନା? ମନ୍ଦିର ତ ଦେଖାଯାଉଛି, ବାବା କାହାନ୍ତି? ଏଇ ଯେଉଁ ଭକ୍ତି, ଏଇ ଯେଉଁ ଭଲ ପାଇବା ମୋର ଥିଲା, ମୋତେ ପ୍ରଭୁ ନେଇ ପହଞ୍ଚେଇ ଦେଲେ। ଯେତେବେଳେ ପ୍ରଣାମ କରିକିରି ମୁଁ ଭାବିଲି ବାବୁ କାଳେ ପାଟି କରିବେ, ପଳେଇ ଆସୁଛନ୍ତି, ପଳେଇ ଯାଉଛନ୍ତି, ମୁଁ ଏକାଠିଆ କ'ଣ ଏଠି ଭଜନ କରିବି, ଯେହେତୁ ସ୍ତ୍ରୀ ଲୋକଟାଏ। ଯେମିତି ମୋତେ କାନରେ କିଏ କହିଦେଉଛି, ଆରେ ପଳେଇଯିବୁ, ହାରମୋନିୟମ ଅଛି, ଭଜନ ଟିକେ ମୋତେ ଶୁଣେଇବୁନୁ? ବିଶ୍ୱାସ କରିବେନି, ମୋ ପେଟ ପୁରିଗଲା। ମୁଁ ଧଡ଼କିନି ସେ ହାରମୋନିୟମ ଟାଣି ଆଣିକି ଆରମ୍ଭ କରିଦେଲି ଆଇ ଦୀନ ବାନ୍ଧବ। ତାପରେ ବାବା ସବୁ ପଛରେ ଶୁଣୁଥାନ୍ତି, ସେ ଯେଉଁ ଗୁରୁଦେବ ସେ ପଛରେ ଶୁଣୁଥାନ୍ତି। ତାପରେ ତାକୁ ବୋଲି ସାରିଲା ପରେ ମୁଁ ସାଇଙ୍କର ଗୋଟିଏ ବୋଲିଲି। ତାପରେ ସେ ସବୁ ଶୁଣି ଶୁଣି କହିଲେ, ମା ସରିଗଲା, ପଳେଇବ, ଆଉ କରିବନି ଭଜନ? ମୁଁ କହିଲି ନାଇଁ ବାବା, ଆମେ ଟିକେ ମନ୍ଦିର ଯିବୁ, ଯାଇଥିଲୁ, ଆଉ ଟିକେ ସନ୍ଧ୍ୟାବେଳେ ଯିବୁ ମନ୍ଦିର। ତେଣୁକରି ଭଗବାନଙ୍କ ପାଖରେ ତ ସାଢ଼େ ତ ମନ୍ଦିରରେ 10ଟା ବେଳେ ସେଦିନ ଆମେ ଆସିଛୁ। ପ୍ରଭୁ ଜାଣିଥିଲେ, କହିଲେ କାହିଁ ଆସିକିରି 10ଟା ଯାକେ ଏଠି ଏପଟ ସେପଟ ହବୁ, ଯା ଅଭିନୟ ପାଖରେ ଅଭିନୟ ସୁନ୍ଦର ବି ଜାଣିଛନ୍ତି, ଆରେ ତୁ ବ୍ୟସ୍ତ ହେଇକିରି ତା ସାଙ୍ଗରେ ପଳେଇଗଲେ ତୋ ସ୍ୱାମୀ ସହିତ, ସେଠି ଯାଇକିରି ବୁଲିକି ତୋ ମୁଣ୍ଡ ଖରାପ ହେବ, ଦେହ ମୁଣ୍ଡ ବ୍ୟସ୍ତ ଲାଗିବ, ଆ ଏଠି ମୋ ପାଖରେ ଭଜନ କର। ବିଶ୍ୱାସ କରିବନି, ଯାହା ହଉ ଅଧଘଣ୍ଟା ସେଠି ମୋର ପ୍ରଭୁଙ୍କ।